ହାଏ ଗାଇଜ୍।
Hey guys.
ତ ଆଜି ଆମେ ଗୋଟେ ଭୂତ ଭିଡ଼ିଓ କରିବା ପାଇଁ ଆସିଛୁ ଆମ ଗାଁ ମଶାଣିକି। ତ ପ୍ରାୟ ଲୋକ କମେଣ୍ଟ କରିଥିଲେ କି ଗୋଟେ ମଶାଣିରେ ଭିଡ଼ିଓ ବନାଅ ବୋଲି। ତ ଏବେ ରାତି ଆସି ଅଧରାତି ହେଲାଣି, ତ ଆମେ ଭିଡ଼ିଓ ବନେଇବୁ, ଦେଖନ୍ତୁ। ତ ଏଠି ଆପଣ ଆଗରୁ ଶୁଣିଥିବେ, ନ୍ୟୁଜ୍ରେ ବି ଦେଖିଥିବେ କନାଳି ଗାଁରେ କେମିତି ଭୂତର ଆତଙ୍କ ଖେଳିଥିଲା। ତ ତା ପ୍ରତି ଆମେ ଗୋଟେ ଭିଡ଼ିଓ ବନାଉଛୁ। ଦେଖିବା ସତରେ ସେଠି ଭୂତ ଅଛି ନା ନାହିଁ। ଦେଖିବା, ସେମିତି ଡରି ଡରି ବନେଇବା, କ'ଣ କହୁଛ?
ହଁ।
କେହି ଡରିବେ, କାହାର କିଛି ଯଦି ପ୍ରୋବ୍ଲେମ୍ ହୁଏ କହିବ।
Ready, ready,
ready, ready ଭାଇ, ରେଡି।
ଠିକ୍ ଅଛି, ଇଣ୍ଟରେଷ୍ଟିଂ ହବ ଆଜି ହେଲେ।
ଇଣ୍ଟରେଷ୍ଟିଂ।
ଚାଲ ଷ୍ଟାର୍ଟ କରିବା। ଟାଇମ୍ ଆସି ହେଇଗଲାଣି ଟିକେ, ବାପି ଟାଇମ୍ଟା ଦେଖେଇବ ଟିକେ। ଟାଇମ୍ ଆସିକି ଦେଖନ୍ତୁ ଗାଇଜ୍, 1:30 ବାଜିବ ଆଉ 7 ମିନିଟ୍ ଅଛି। ତ ଏତେ ରାତିରେ ଆମେ ଭିଡ଼ିଓ ବନାଉଛୁ। ତ ଗାଇଜ୍, ଆପଣମାନଙ୍କ ମନ ଖୁସି ପାଇଁ ଭିଡ଼ିଓ ବନାଉଛୁ, ତ ତେଣୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଡାଇରେକ୍ଟ ଲୋକେସନରେ କଥା ହେବା। ତ ଗାଇଜ୍, ଆମେ ଆସି ସେ ଲୋକେସନରେ ଏବେ ପହଞ୍ଚି ଯାଇଛୁ। ତ ଆଗରୁ ସେଠି ସେ ଯେଉଁଠି ଲୋକ ପୋଡ଼ା ହୁଅନ୍ତି, ସେଇଠି ସେ ଘର ଅଛି। ତ ରାଜା ଟିକେ ଦେଖେଇ ଦିଅ। ତ ଆଗରେ ସେ ଯେଉଁ ଘର ଦେଖାଉଛି, ସେଇଠି ଲୋକ ପୋଡ଼ା ହୁଅନ୍ତି। ତ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଇଛି। ଏବେ ରାସ୍ତା ଅଛି ଏପଟକୁ ଯିବାକୁ, ତ ଦେଖିପାରୁଥିବେ। ଚାଲ, କ'ଣ କହୁଛ, ଯିବା ନା ଯିବାନି?
ଯିବା, ଯିବା।
ଠିକ୍ ଅଛି, ଚାଲ। ଏ ଭାଇ, ପୁରା ଡର ଲାଗୁଛି ଏଠି। ରାଜା, ଆସ୍ତେ ଆସ୍ତେ ଚାଲ, ସେମିତି ହବ, ତରତର ହନା। ଭାଇ, ଟିକେ ଡର ଲାଗୁଛି। ଆବେ ରହ, ସେଇଟା କ'ଣ ଥୁଆ ହେଇଛି କି? ଚେୟାରଟା ନା କ'ଣ ଥୁଆ ହେଇଛି? ଗାଇସ୍ ଦେଖନ୍ତୁ, ଏଠି ଗୋଟେ କ'ଣ ଥୁଆ ହେଇଛି, ତାକୁ ଆମେ ଦେଖି ଡରି।
ଗୋଡ଼ରେ ଯୋଉଟା ନଥାଏ, ହାତ ଧରି ଚାଲନ୍ତି।
ତ ଗାଇସ୍ ଦେଖନ୍ତୁ।
ଈଶ୍ୱର, ଏପଟେ ଖଡ଼କିନା ହେଲା।
ଗାଇସ୍ ଦେଖନ୍ତୁ, ଏଠି ଜଣେ ଲୋକ ପୋଡ଼ା ହେଇଥିଲା, ତା ଚେୟାର ପଡ଼ିଛି। ଏଠି ଯେତିକ ସବୁ ପୋଡ଼ା ପୋଡ଼ି ହୁଅନ୍ତି, ଏଇ ଜାଗାରେ ପୋଡ଼ା ହୁଅନ୍ତି। ଟର୍ଚ ମାରି ଦେଖେଇ ଦିଅ, ଏଇ ସେଇ ଜାଗାରେ ପୋଡ଼ା ହୁଅନ୍ତି। ତ ଗାଇଜ୍ ଏଠି କିଛି ତବେ ଆମେ ସେଇ ଲୋକେସନରେ ଆସି ପହଞ୍ଚି ଯାଇଛୁ। ତ ଗାଇଜ୍ ଦେଖନ୍ତୁ, ଏଇଠି କିଛି ଲୋକ ପୋଡ଼ା ହୁଅନ୍ତି। ତ ମଶାଣି କୁହାଯାଏ ଯେ ମହାଦେବ ରୁହନ୍ତି, ତଥାପି ବି ମନରେ ଗୋଟେ ଭୟ ରହୁଛି। ଗାଇଜ୍, ମୋ ତଣ୍ଟି କିଛି ମାନେ ଠାକିଲା ଭଳିଆ ଲାଗୁଛି। ଯାହାର ଯାହା ହେବ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ ହେଲା, ନହେଲେ ଭିଡ଼ିଓ ବନେଇବା ପାଇଁ ରିକ୍ସରେ ଆମେ ଟୋଟାଲ୍ ଫସିଯିବୁ ଏଠି। ଠିକ୍ ଅଛି। ଆରେ ଯାହା ସାଡ଼କୁ ଏତେ ସାଡ଼େ ଟିକେ ଟର୍ଚ ମାରିଲି। ତ ଗାଇଜ୍ ଦେଖନ୍ତୁ, ସେ ମଶାଣିର କିଛି ଏରିଆ ଏପଟେ ଅଛି। ଏପଟେ ଦେଖନ୍ତୁ, ଉପରେ ଫାଙ୍କା, ଟର୍ଚ ମାରିଲି, ଉପରେ ଫାଙ୍କା। ତ ଏଇଠି ମେନ୍ ଜାଗା ଯୋଉଠି ପୋଡ଼ା ହୁଅନ୍ତି। ଏଠୁ ପଳେଇ ଆସ, ସାଡ଼କୁ ପଳେଇ ଯାଅ। ଏ ସାଇଲେଣ୍ଟ, ସାଇଲେଣ୍ଟ। ସେପଟେ ଗୋଟେ ସାଉଣ୍ଡ ଶୁଭୁଛି, ତତେ ଶୁଭାଯାଉଛି?
ହୁଁ।
ହଁ, ଶୁଣାଯାଉଛି।
କୋଉଠି ସାଉଣ୍ଡ ଶୁଭୁଛି?
ଏଇ ଯୋଉ ପଛରେ।
ଟର୍ଚ ମାରିଲି ସିଆଡ଼େ, ରାଜା ଟର୍ଚ ମାରିଲି।
ଟର୍ଚ ମାରିବି? କେତେ ଶୁଭୁଛି? କେତେ ସାଉଣ୍ଡ ଶୁଭୁଛି? କେତେ ଶୁଭୁଛି ସାଉଣ୍ଡ?
ପାଉଁଜି ସାଉଣ୍ଡ ଗାଇଜ୍, ପାଉଁଜି ସାଉଣ୍ଡ।
ଏଇ ଡାହାଣ ପଟେ।
ଶୁଭାଯାଉଛି?
ହଁ, ଏଇପଟରେ, ଏଇପଟେ ଡାହାଣ ପଟେ ରହୁଛି ନାଇଁ, ଡାହାଣ ପଟେ ରହୁଛି।
ଦେଖନ୍ତୁ ଗାଇଜ୍, ଏପଟୁ ପାଉଁଜି ସାଉଣ୍ଡ। ଗାଇଜ୍, ଏଇପଟରୁ ପାଉଁଜି ସାଉଣ୍ଡ ହଉଛି।
ଇଏ ବୁଲୁଛି ଗୋଟେ।
ଶୁଣି, ଏଠି ରାତିରେ ତ କହନ୍ତି ଏଠି କିଏ ବାହାରନ୍ତି। ରାତି ହେଲେ ତ ମଶାଣି ଜାଗା ନା, ଏଠି କହନ୍ତି ବାହାରନ୍ତି ବୋଲି କିଏ ବୋଲି ଏଠି।
ଗାଇଜ୍, ସେଇପଟୁ ଏଇପଟୁ ପାଉଁଜି ସାଉଣ୍ଡ ଅଛି।
ଏଇପଟେ ରହୁଛି।
ଏଇ ପଛରୁ।
ହଁ, ଇଆଡ଼ୁ ରହୁଛି।
ତ ଗାଇଜ୍, ଏଠି ଆଉ ଏତେ ସମୟ ରହିବାକୁ ଭଲ ଲାଗୁନି। ଯେମିତି ଲାଗୁଛି ମାନେ ଆମ ସାଙ୍ଗରେ କିଏ ଗୋଟେ ଚାଲୁଛି ଯେମିତି ଲାଗୁଛି। ତମକୁ ସେମିତି ଫିଲ୍ ହେଉଛି କାହାକୁ?
ହଁ, ସେ ସାଉଣ୍ଡ ସେପଟ ସାଉଣ୍ଡ ହଉଛି, ବାଲି ବାଲି ଖସ ଖସ ହଉଛି।
କ'ଣ ହେଲା, କ'ଣ ହେଲା?
ମୁଣ୍ଡ।
ଆରେ ତ ଧର, ଧର ତ, ଧର ତ।
ରାଜା, ତା ମୁଣ୍ଡ କଣ ହଉଛି?
ଏ ଯାହା ବି ହେଇଯାଉ ଦୌଡ଼ିବନି, ଯାହା ବି ହେଇଯାଉ ଦୌଡ଼ିବନି, ହେଲା, ଯାହା ବି ହେଇଯାଉ।
ସନାଇ।
ପାଟି ଚୁପ୍। ଭିଡ଼ିଓ ବନ୍ଦ କରିଦେବି କହିବି ଯଦି ଭିଡ଼ିଓ ବନ୍ଦ କରିବି।
ନା।
ହଁ।
ନା।
ଏ କାଟା, ପାଣି ଆଣୁଛି, ପାଣି ଆଣୁଛି, ପାଣି।
ପାଣି, ପାଣି ନାହିଁ।
ପାଣି ଠିକ୍ ଆଣିବ। ଭିଡ଼ିଓ ବନେଇବା ନା ପଳେଇବା?
ଏଇ ଶୁଣ, କିଏ ଦୌଡ଼ିବନି ହେଲା।
ଠିକ୍ ଅଛି, ଠିଆ ହେଲୁ, ଠିଆ ହେଲୁ। ଆରେ
ସେ ବି ସାଉଣ୍ଡ ହଉଥିଲା, ଏପଟେ ଆସିଲା ସାଉଣ୍ଡ ତ ହଉନି, ନେଗେଟିଭ ଫିଲ୍ ହଉଛି।
ଗାଇଜ୍, ଏତେ ରାତିରେ ଏଠି ମାନେ ଛିଡ଼ା ହେବାର ଭାଇ ଯେଉଁ ଫିଲିଙ୍ଗସଟା ଆପଣ ଜାଣିପାରିବେନି। ଥରେ ଆସି ଛିଡ଼ା ହୁଅନ୍ତୁ, ତାପରେ ଜାଣିବେ।
ମାନେ କୁହୁଡ଼ି କେତେ
ତ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ କର୍ଣ୍ଣାବଳି ଗାଁରେ ଆପଣ ଜାଣିଥିବେ, ନ୍ୟୁଜ୍ରେ ହୁଏତ ଶୁଣିଥିବେ କି ନ ଶୁଣିଥିବେ ମୁଁ ଜାଣିନି, କିନ୍ତୁ ଏଠି ମାନେ ବହୁତ ଜଣ ପିଲାଙ୍କୁ ତାନ୍ତ୍ରିକ ଗୋଟେ ଗୁଣି କରିକି ଏଠି।
ସେପଟେ ସାଉଣ୍ଡ ଏପର୍ଯ୍ୟନ୍ତ ସାଉଣ୍ଡ ହଉଛି, ଟ୍ରଚ୍ ବି ଚାର୍ଜ ନାହିଁ, ଯିବାକୁ ଡର ଭୟ ଲାଗୁଛି।
ଟର୍ଚ ବି ଚାର୍ଜ ସରିଗଲାଣି।
ପ୍ରାୟ ଏପଟ ବାହାର ପଟ।
ତ ଗାଇଜ୍ ଦେଖନ୍ତୁ, କୁହୁଡ଼ିର ବି କୁହୁଡ଼ି କେତେ ହେଇଗଲାଣି ଏଠି।
ସେ ଘରଠୁ ଆମେ ବହୁତ ଦୂରରେ ଅଛୁ।
ସେ ଘର ପାଖରୁ ଆମେ ପଳେଇଲୁ, ଆମକୁ ନେଗେଟିଭ୍ ଫିଲ୍ ହେଲା। ତ ମନରେ ଯେମିତି ଗୋଟେ ଭୟ ସୃଷ୍ଟି ହେଲା, ଆମେ ସେଥିପାଇଁ ପଳେଇଲୁ ସେ ଘର ପାଖରୁ। ଦେଖନ୍ତୁ।
ଦେଖନ୍ତୁ ଗାଇଜ୍, 2ଟା ବାଜିଗଲାଣି, ଚାର୍ଜ ବି ଫୋନ୍ 17% ହେଇଗଲାଣି। ତ ଗାଇଜ୍, ଏଠି ଆଉ ଅଧିକା ସମୟ ରହି ହେଉନି। ମୋତେ ବି ମାନେ ଗୋଟେ ଅଜବ ଅଜବ ଫିଲ୍ ହେଉଛି।
ଭୟ ଲାଗିଲା।
ତମକୁ କେମିତି ଲାଗୁଛି?
ଭୟଙ୍କର।
ଭୟ ତ ସମସ୍ତଙ୍କୁ।
ଭଲ ଲାଗୁନି ଆଉ ଜମା ଏଠି ମାନେ।
ପାଉଁଜି ସାଉଣ୍ଡ ମାନେ ମାନେ ପାଖକୁ ପାଖ ପାଉଁଜି ସାଉଣ୍ଡ।
ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି।
ଯେତେ ଯାହା ହେଲେ ମଶାଣିଟା ନା, ସେମିତି ଲାଗିବ।
ମାନେ ରାତି 12ଟାରେ ମଶାଣି ଚଣ୍ଡୀ ବାହାରନ୍ତି କାଳେ ଶୁଣିବାକୁ ପାଉଛି ଗାଁରେ। ନେଗେଟିଭ ଫିଲ୍ ତ ଆମକୁ ହେଉଛି। ଆଉ ଆପଣ ଆସନ୍ତୁ।
ତ ଆପଣମାନେ କ'ଣ ଭାବୁଛନ୍ତି, ଭୂତ ପ୍ରେତ ଦୁନିଆରେ ଅଛନ୍ତି ନା ନାହିଁ? କମେଣ୍ଟ କରନ୍ତୁ ଆପଣଙ୍କ ମତରେ କ'ଣ। ଠିକ୍ ଅଛି। ତ ଯଦି ଆପଣଙ୍କ ଏରିଆରେ ବି ଏମିତି କିଛି ଜାଗା ଅଛି, ତ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଯାଇ ପହଞ୍ଚିବୁ। ଠିକ୍ ଅଛି।
ଆଇନା ଆଟିଟ୍ୟୁଡ଼ ଗାଡ଼ିଟା ମୁଁ ଶୁଣିଥିଲି, ମରା ଖାଇ ଗଲେ କାଳେ ପଛ ପଛ ଆସନ୍ତି କାଳେ ସିଏ। ଏ ଭୁଲ ମାଗିଦେଇ ଘରକୁ ପଳେଇ। ଆଉ ତିନି ଜଣ ପଳେଇଲି, ଆମେ ପାଞ୍ଚ ଜଣ ଅଛୁ।
ଠିକ୍ ଅଛି।
ଭୁଲ ଫୁଲ ମାଗିଯିବା ଆଉ।
ପଳେଇବା ଆଉ।
ତ ସାଇଡ଼ ତ ଏଠି ଯଦି କିଏ ଆତ୍ମା ପ୍ରେତାତ୍ମା ଥାଆନ୍ତି, ତାହେଲେ ଆମକୁ କ୍ଷମା କରିଦେବେ। ଆମେ ସେମିତି ଆପଣଙ୍କୁ କିଛି କ୍ଷତି କରିବାକୁ ଆସିନୁ। ତ ବାସ୍ ଆମେ ଏମିତି ଗୋଟେ ଭିଡ଼ିଓ ବନେଇବାକୁ ଆସିଛୁ। ତ ଦୟାକରି ଆମ ପିଛା କରିବେନି କି କ'ଣ କହିବେ କହିବେ।
ସମସ୍ତ ମନେ ଭୟ ଥାଏ, ଭୟ ଥାଏ।
ତ ଦେଖନ୍ତୁ ଆମେ
କିନ୍ତୁ ଆମେ କିନ୍ତୁ ଭୟକୁ ଛାତିରେ ଲୁଚେଇ ଆପଣଙ୍କୁ ବ୍ଲଗ୍ ଦେଖେଇଲୁ।
ଆମେ କିଛି କ୍ଷତି କରିବାକୁ ଆସିନୁ, ଆମେ ପଳେଇବୁ।
ତ ଆମେ ଭୁଲ ମାଗି ଦେଉଛୁ, ଆମକୁ କ୍ଷମା କରିଦେବେ ଯଦି କିଏ ଆପଣଙ୍କ ପଛରେ ଆସୁଥାନ୍ତି।
କ୍ଷମା କରିଦେବ, ଆମେ ପଳେଇବୁ। ମାନେ ନେଗେଟିଭ ବହୁତ ଫିଲ୍ ହେଉଛି, ମାନେ ଘରକୁ କେମିତି ଜାଣିପାରୁନୁ।
ତ ଗାଇଜ୍, ଯଦି ଆପଣ ଏମିତି ହଣ୍ଟେଡ଼ ପ୍ଲେସ୍କୁ ଯାଉଛନ୍ତି ଭିଡ଼ିଓ ବନେଇବା ପାଇଁ, ଯଦି ଆପଣଙ୍କ ମୁଣ୍ଡ ପେନ୍ ହେଉଛି କି କାନ୍ଧ ଦର୍ଜ ଲାଗୁଛି, ତାହେଲେ ସେଠୁ ଜଲ୍ଦି ପଳେଇ ଆସନ୍ତୁ, ଅଧିକ ସମୟ ସେଠୁ ରୁହନ୍ତୁନି। ଠିକ୍ ଅଛି। ତ ସେଇଟା ଆପଣଙ୍କ ବି
ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।